ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ, ଏହି ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ ଆଜି ଫାଇନାଲି ରୁହିର ଆଜି ତାର ପ୍ରତିଶୋଧ ପୁରା ହେଇଯାଇଛି। କାରଣ ସେ ଚିକିକୁ ମାରିଦେଇଛି ପାଣିରେ ଛଟପଟ ହେଇକରି, ସେ ଇଲେକ୍ଟ୍ରିକ୍ କରେଣ୍ଟ ଦେଇକରି ମାରିଦେଇଛି ଚିକିକୁ। ଏବେ ସେ ଆଉ ବଞ୍ଚିବ ନାହିଁ ଏବଂ ଜେଜେମାର ଭୁଲ ବୁଝାମଣା ପାଇଁ ଚିକିର ଆଜି ଯାଇଛି ଜୀବନ। ଏବଂ ରାମ ଏବେ କ'ଣ କରିବେ କ'ଣ, ଏକୁଟିଆ ହାବାକାବା ହେଇଯାଇଛନ୍ତି ଏବଂ ସେହି ଗାଣ୍ଡିମରା ରୁହି ଏବେ ମାରିଦେଇଛି ତାକୁ। ଏବଂ ଆଜି ରୁହିର ପ୍ରତିଶୋଧ ପୁରା ହେଇଯାଇଛି ଏବଂ ଜେଜେମା ସେ ଭୁଲ ବୁଝାମଣା ପାଇଁ ଆଜି ସମସ୍ତେ କାନ୍ଦୁଛନ୍ତି। ଏବଂ ଜେଜେମା ଜାଣିବାକୁ ପାଇଲେ ଯେ ଚିକି ହିଁ ପ୍ରକୃତରେ ସିଆ। ଆଜି ଜାଣିକି ଲାଭଟା କ'ଣ, ଚିକିର ଜୀବନ ଚାଲିଯାଇଛି। ଏବେ ସେମାନେ ଭଗବାନଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛନ୍ତି, ମୋର ଚିକି ବଞ୍ଚିଯାଉ, ମୋର ସିଆ ବଞ୍ଚିଯାଉ, ଏମିତି ପ୍ରାର୍ଥନା କରୁଛନ୍ତି ସମସ୍ତେ ପରିବାର, ଅଗସ୍ତି ପରିବାର। ଏବେ କିନ୍ତୁ ରାମ ହତବାକ ହେଇଯାଇଛନ୍ତି ଏବଂ ସେ ରାମଙ୍କ କଥା ନ ମାନିବାରୁ ଆଜି ଚିକିର ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, କ'ଣ ଆଜି ଚିକି ବଞ୍ଚିବେ କି ଦୁସରା ଚିକି ଆସିବେ ନା ଚିକିର ଅସ୍ତିତ୍ୱ ଖତମ ହେଇଯିବ? ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ।